Good afternoon, student. ପିଲାମାନେ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଭର୍ଚୁଆଲ ଲାଇଭ୍ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜି ଆମେ ତୁମ ଦଶମ ଶ୍ରେଣୀର ଜୀବ ବିଜ୍ଞାନ ବହିର ପୋଷଣ ପାଠର କିଛି ଅଂଶ ଆଲୋଚନା କରିବା। ମୁଁ ସୁସ୍ମିତା ଯୋଶୀ, BS government high school ସୁନ୍ଦରଗଡ଼ର ବିଜ୍ଞାନ ଶିକ୍ଷୟିତ୍ରୀ। ହେଲେ ପାଠଟି ପଢ଼ିବା ପାଇଁ ଆଜି ଏବେ ଆମେ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ଏଠି ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ପୋଷଣ। ତୁମର ପ୍ରଥମ ଅଧ୍ୟାୟ ପୋଷଣ ପାଠର, ଆମେ ପୋଷଣ ପାଠର ଆଲୋକ ଶ୍ଲେଷଣ ବିଷୟ ଭାଗର ଆଲୋକ ପ୍ରକ୍ରିୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଗୋଟେ କ୍ଲାସ୍ ତୁମେ ପଢ଼ି ସାରିଥିଲ ଏଇ ଜୀବ ବିଜ୍ଞାନର। ସେଥିରେ ଆମେ ପଢ଼ିଥିଲେ ପୋଷଣ, ସେଥିରେ ଖାଦ୍ୟର ପ୍ରକାର ଭେଦ, ପୋଷଣର ପ୍ରକାର ଭେଦ, ସ୍ୱଭୋଜୀ, ପରଭୋଜୀ, ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ହେଲେ ଆଜି ଆମେ ପଢ଼ିବା, ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଆଲୋକ ଶ୍ଲେଷଣ। ଆଲୋକ ଶ୍ଲେଷଣ ପାଇଁ ଆବଶ୍ୟକ ଆଧାର ଓ ସଂସ୍ଥା। ସେଥିରେ ଆମେ ପତ୍ରର ଅନ୍ତଃଗଠନ ସମ୍ପର୍କରେ ଜାଣିବା ଏବଂ ପତ୍ରର ମଧ୍ୟବର୍ତ୍ତୀ ଅଂଶ, ପତ୍ରର କୋଷମାନଙ୍କରେ ଥିବା କ୍ଲୋରୋପ୍ଲାଷ୍ଟ, ସେଥିରେ ଥିବା ଥାଇଲାକଏଡ୍ ଏବଂ ସେଇ ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ହେଲେ ପିଲାମାନେ, ଗତ କ୍ଲାସରେ ଆମେ ଆଲୋଚନା କରିଛୁ, ଆଉ ଥରେ ଜାଣିବା ପୋଷଣ କାହାକୁ କୁହାଯାଏ। ହେଲେ ପିଲାମାନେ, ପୋଷଣ ତୁମେ ଜାଣିଥିବ, ଏହା ଜୀବ ଶରୀରର ସମସ୍ତ ଜୀବମାନଙ୍କର ଏକ ଲକ୍ଷଣ। ସବୁ ଜୀବ ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେ ଖାଦ୍ୟ ତାଙ୍କର ଶରୀରରେ ବ୍ୟବହୃତ ହୁଏ। ହେଲେ କୋଉ କାମରେ ବ୍ୟବହୃତ ହୁଏ ଆମେ ଜାଣିଛୁ। ହେଲେ ପୋଷଣ କାହାକୁ କୁହାଯାଏ? ଜୀବ ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୋଇଥାଏ ଏବଂ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ବୃଦ୍ଧି, ମରାମତି ପାଇଁ ଆବଶ୍ୟକ ଉପାଦାନ ଯେଉଁ ପ୍ରକ୍ରିୟା ଦ୍ୱାରା ପୂରଣ ହୋଇଥାଏ, ତାକୁ ପୋଷଣ ବୋଲି କୁହାଯାଏ। ହେଲେ ପୋଷଣ ଆମେ ପଢିଛୁ ମୁଖ୍ୟତଃ ଦୁଇ ପ୍ରକାରର, ସ୍ୱଭୋଜୀ ଏବଂ ପରଭୋଜୀ। ହେଲେ ସ୍ୱଭୋଜୀ ପୋଷଣ କଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ତାଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ହେଲେ ଏଇ ସ୍ୱଭୋଜୀ ପୋଷଣରେ ଜୀବ କଣ କରେ? ଖାଦ୍ୟ ତିଆରି କରେ। ଖାଦ୍ୟ କୋଉଥିରୁ ତିଆରି କରେ? ଅଜୈବିକ ପଦାର୍ଥରୁ ଜୈବିକ ଖାଦ୍ୟ ତିଆରି କରେ। ହେଲେ ଅଜୈବିକ ପଦାର୍ଥ କହିଲେ ବିଭିନ୍ନ ପଦାର୍ଥ, ପୁଣି ସେଥିରେ ଶକ୍ତିର ଆବଶ୍ୟକତା ହେଇଥାଏ। ହେଲେ ଶକ୍ତି କୋଉ ଶକ୍ତି ବ୍ୟବହାର ହୁଏ? ଆଲୋକ ଶକ୍ତି ବ୍ୟବହାର ହେଇପାରେ କିମ୍ବା ରାସାୟନିକ ଶକ୍ତି ବ୍ୟବହାର ହେଇପାରେ। ହେଲେ ଆଲୋକ ଶକ୍ତି ବ୍ୟବହାର ହେଲେ ତାକୁ ଆଲୋକ ଶ୍ଲେଷଣ ବୋଲି କୁହାଯାଏ ଏବଂ ରାସାୟନିକ ଶକ୍ତି ବ୍ୟବହାର ହେଉଥିଲେ ତାକୁ ରସାୟନ ଶ୍ଲେଷଣ ବୋଲି କୁହାଯାଏ। ହେଲେ ଏଠି ଆମେ ଦେଖିବା ରସାୟନ ଶ୍ଲେଷଣ। ରସାୟନ ଶ୍ଲେଷଣ ପ୍ରକ୍ରିୟା ଏହା କେତେକ ବ୍ୟାକ୍ଟେରିଆରେ ଦେଖାଯାଏ, ଯୋଉଠି ସେମାନେ ରାସାୟନିକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେଇ ବ୍ୟାକ୍ଟେରିଆ ମାନଙ୍କୁ ରସାୟନ ଶ୍ଲେଷଣ ବ୍ୟାକ୍ଟେରିଆ ବୋଲି କୁହାଯାଏ। ସେଇଭଳି ଆଲୋକ ଶ୍ଲେଷଣ କୋଉଠି ହୁଏ? ସମସ୍ତ ସବୁଜ ଉଦ୍ଭିଦରେ ଦେଖାଯାଏ। ଏଠି ସବୁଜ ଉଦ୍ଭିଦ କହିଲେ ଉଦ୍ଭିଦରେ ଥିବା ପତ୍ର କଣିକା, ଯୋଉ ସବୁଜ କଣିକା ଏବଂ ବିଭିନ୍ନ ପ୍ରକାର ବର୍ଣ୍ଣ କଣିକା, ସେମାନେ ଆଲୋକ ଶକ୍ତିକୁ ସଂଗ୍ରହ କରି ସେଥିରେ ଖାଦ୍ୟ ପ୍ରସ୍ତୁତ, ସେଇ ଶକ୍ତିକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ସେଇ ପ୍ରକ୍ରିୟାକୁ ଆଲୋକ ଶ୍ଲେଷଣ ବୋଲି କୁହାଯାଏ। ହେଲେ ଏଇ ଆଲୋକ ଶ୍ଲେଷଣ କାହାକୁ କହିବା ତାହେଲେ? ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଜୈବିକ ପୋଷକ, କଣ କଣ ଅଜୈବିକ ପୋଷକ? ଅଙ୍ଗାରକାମ୍ଳ ଏବଂ ଜଳ, ଏଇ ଦୁଇଟିକୁ ସଂଯୋଗ, ଏ ଦୁଇଟି ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଉ ପ୍ରସ୍ତୁତ କରିବାକୁ ତାକୁ ଆଲୋକ ଶ୍ଲେଷଣ ବୋଲି କୁହାଯାଏ। ଏହା ଏକ ଜୈବ ରାସାୟନିକ ପ୍ରକ୍ରିୟା। ପିଲାମାନେ, ତୁମେ ଆଲୋକ ଶକ୍ତି ସମ୍ପର୍କରେ ଆଗରୁ ଜାଣିଛ। ଏହା ଅସରନ୍ତି ଶକ୍ତି, ଅର୍ଥାତ୍ ଏଇ ଶକ୍ତିର କୌଣସି ଶେଷ ନାହିଁ। ଏହା ଆମ ଅସରନ୍ତି ଶକ୍ତିର ଭଣ୍ଡାରରେ ଯିବ। ଏବଂ ଆଲୋକ ଶକ୍ତି ତୁମେ ଜାଣିଥିବ, ଆଲୋକକୁ ସକଳ ଶକ୍ତିର ଆଧାର ବୋଲି, ସୂର୍ଯ୍ୟାଲୋକକୁ ସକଳ ଶକ୍ତିର ଆଧାର କୁହାଯାଏ। ହେଲେ ଆଲୋକ ଶକ୍ତି ଏକ ଅସରନ୍ତି ଶକ୍ତି ଏବଂ ତାକୁ ବ୍ୟବହାର କରି ଯୋଉ ଜୀବମାନେ, ଯୋଉ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଏଇ ପ୍ରକ୍ରିୟାରେ ଆକଳନରୁ ଜଣାପଡ଼ିଛି ଯେ ବାର୍ଷିକ ପ୍ରାୟ 10 to the power 17 kilojoule ଶକ୍ତି, ଆଲୋକ ଶକ୍ତି ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାରେ, ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଏବଂ ତାହା ଜୈବିକ ଜୀବମଣ୍ଡଳକୁ ପ୍ରବେଶ କରିଥାଏ। ହେଲେ ଏଠି ଆମେ ଦେଖିଲେ ସମସ୍ତ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ଆଲୋକ ଶୋଷଣ ଦ୍ୱାରା। ହେଲେ ଆଉ ଅନ୍ୟ କୌଣସି ଜୀବ ଯେହେତୁ ଯେଉଁମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି, ସେମାନେ ଏଇ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଖାଦ୍ୟ ପାଇଁ ନିର୍ଭର କରନ୍ତି। ତେଣୁ ଏଇ ଆଲୋକ ଶୋଷଣ ହେଉଛି ଜୀବଜଗତକୁ ଖାଦ୍ୟ ଯୋଗାଇବା କାମ ତାର ରହିଲା। ତେଣୁ ତାକୁ ଉତ୍ପାଦକ ବୋଲି କୁହାଯାଏ। ସେ ହିଁ ଖାଦ୍ୟ ତିଆରି କରେ ଏବଂ ଅନ୍ୟାନ୍ୟ ସମସ୍ତ ଜୀବ ତା ଉପରେ ନିର୍ଭର କରନ୍ତି। ହେଲେ ଏଇ ଆଲୋକ ଶୋଷଣ ପ୍ରକ୍ରିୟାରେ ଜୀବଜଗତକୁ ଆଲୋକ ଶକ୍ତି ବା ଅଜୈବିକ ଶକ୍ତି ଜୀବଜଗତକୁ ପ୍ରବେଶ କରିଥାଏ। ତା ବ୍ୟତୀତ ଆମେ ଜାଣିଛୁ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ଯୋଉ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ସଂଯୋଗ ଦ୍ୱାରା ଶ୍ୱେତସାର ତିଆରି ହୁଏ, ତା ସହିତ ଅମ୍ଳଜାନର ଅଣୁ ମଧ୍ୟ ନିର୍ଗତ ହୋଇଥାଏ, ଯାହା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣକୁ ସ୍ଥିର ରଖେ, ଯୋଉଟା ଆମ ପାଇଁ ନିହାତି ଜରୁରୀ, କାରଣ ଆମେ ସମସ୍ତେ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ। ଏବଂ ତା ବ୍ୟତୀତ ଆମେ ଯୋଉ ଇନ୍ଧନ ବ୍ୟବହାର କରୁଛୁ, ପେଟ୍ରୋଲିୟମ, କୋଇଲା ଇତ୍ୟାଦି ଜୀବାଶ୍ମ ଇନ୍ଧନ, ଏଗୁଡ଼ିକ ମଧ୍ୟ ଏଇ ଜୀବ ଯୋଉ ବହୁତ ପୁରା କାଳରୁ ଯୋଉ ଜୀବମାନେ ମାଟି ତଳେ ପୋତି ହେଇ ରହିଯାଇଛନ୍ତି, ସେଇମାନଙ୍କ ଶରୀରରୁ ସୃଷ୍ଟି ଜୀବାଶ୍ମ ଇନ୍ଧନ ହେଇଥାଏ। ତେଣୁ ଏଇ ଜୀବାଶ୍ମ ଇନ୍ଧନ ମଧ୍ୟ ବହୁତ ଆଗର ଆଲୋକ ଶ୍ଲେଷଣର ଉତ୍ପାଦ ବୋଲି ଆମେ କହିପାରିବା। ଏବେ ଆମେ ଜାଣିଲେ ଆଲୋକ ଶ୍ଲେଷଣ ତାହେଲେ ବିଭିନ୍ନ କାର୍ଯ୍ୟରେ, ଯେହେତୁ ବିଭିନ୍ନ କାମରେ ବିଭିନ୍ନ କାର୍ଯ୍ୟ ତାର ରହିଛି, ଜୀବଜଗତକୁ ଖାଦ୍ୟ ଯୋଗାଇବା, ବାୟୁରେ ଅମ୍ଳଜାନର ପରିମାଣ ସ୍ଥିର ରଖିବା ଏବଂ ଇନ୍ଧନ ଭାବରେ ବ୍ୟବହୃତ ହେଉଥିବା କୋଇଲା ଏବଂ ପେଟ୍ରୋଲିୟମ ମଧ୍ୟ ଏହି ଆଲୋକ ଶ୍ଲେଷଣର ଉତ୍ପାଦ। ହେଲେ ଆଲୋକ ଶ୍ଲେଷଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ଦେଖିବା। ଆମେ ଜାଣିଲେ ଅଙ୍ଗାରକାମ୍ଳ ଏବଂ ଜଳର ବିନିଯୋଗ ହେଇ ଶ୍ୱେତସାର ଖାଦ୍ୟ ତିଆରି ହୁଏ। ଏଠି ଆମେ ଦେଖୁଛୁ କାର୍ବନ ଡାଇଅକ୍ସାଇଡ ଏବଂ ଜଳ ମିଶି ଏଠି C6H12O6, ଏଟା ହେଉଛି ସବୁଠାରୁ ସରଳ ଶ୍ୱେତସାର ଗ୍ଲୁକୋଜ। ଗ୍ଲୁକୋଜ ସହିତ ଅମ୍ଳଜାନର ଅଣୁ ଏଠି ସୃଷ୍ଟି ହେଇଥାଏ। ହେଲେ ଏବେ ଆମେ ଦେଖିବା ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟା ପାଇଁ ଆବଶ୍ୟକ ଉଦ୍ଭିଦର କେଉଁ ଅଂଶରେ ଏହା ହେଇଥାଏ। ପିଲାମାନେ, ଆମେ ଜାଣିଛୁ, ତୁମେ ଛୋଟବେଳୁ ଶୁଣି ଆସୁଛ ଯେ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ଆମେ ରୋଷେଇ ଘରେ ଯେମିତି ଆମ ରୋଷେଇ କରୁ, ଖାଦ୍ୟ ତିଆରି କରୁ, ସେମିତି ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ତେଣୁ ପତ୍ର ହେଉଛି ତାର ଆଧାର ଆଉ ସଂସ୍ଥା, ଅର୍ଥାତ୍ ଯୋଉ ଜିନିଷ ଆମକୁ ଖାଦ୍ୟ ପ୍ରସ୍ତୁତିରେ ଆବଶ୍ୟକ ହେଇଥାଏ, ଯେମିତି ଆମର ରୋଷେଇ ଘରେ ଆମେ କଡ଼େଇ, ଡେକ୍ଚି ଇତ୍ୟାଦି ବ୍ୟବହାର କରି ଯେମିତି ଖାଦ୍ୟ ତିଆରି କରୁ, ହେଲେ ସେଗୁଡ଼ିକ ହେଉଛି ସଂସ୍ଥା। ହେଲେ ଏଠି ସଂସ୍ଥା କିଏ? ସଂସ୍ଥା ହେଉଛି ଉଦ୍ଭିଦ ପତ୍ର ଭିତରେ ଥିବା କୋଷ ଏବଂ କୋଷ ଅଙ୍ଗିକା ମଧ୍ୟରେ କ୍ଲୋରୋପ୍ଲାଷ୍ଟ ହେଉଛି ଆଲୋକ ଶ୍ଲେଷଣର ସଂସ୍ଥା। ହେଲେ ଆମେ ଏଇ ସବୁ ସଂସ୍ଥା ମାନଙ୍କ ବିଷୟରେ ପ୍ରଥମେ ଜାଣିବା। ସଂସ୍ଥା ଅର୍ଥାତ୍ ପତ୍ରର, ଯଦି ଆମେ ପତ୍ର ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ପତ୍ରର ଆଭ୍ୟନ୍ତରୀଣ ଅଂଶ ଆମେ ଦେଖିବା। ପିଲାମାନେ, ତୁମେ ଜାଣିଛ ଏହା ହେଉଛି ପତ୍ରର LS TS, ଅର୍ଥାତ୍ ଏହାକୁ ଟ୍ରାନ୍ସଭର୍ସ ସେକ୍ସନ, ଅନୁପ୍ରସ୍ଥ ଛେଦ। ଯଦି ଆମେ ପତ୍ରକୁ ଏଇଭଳିଆ ଧରି ତାକୁ ଥରେ ଏମିତି କାଟିବା, ତାପରେ ତା ତଳକୁ ଆଉ ଥରେ ଯଦି ପତଳା କରି ଗୋଟେ ଅଂଶ କାଟିବା ଏବଂ ତାକୁ ଅଣୁବୀକ୍ଷଣ ଯନ୍ତ୍ରରେ ଯଦି ଦେଖିବା, ଏଇଭଳିଆ ଦେଖାଯିବ। ଏହାର ଏଠି ପତ୍ରର ବାହ୍ୟ ଆବରଣ, ଏଇଟା ହେଉଛି ଉପର ଅଂଶ, ଉପର ଆବରଣ, ଏଇଟା ତ୍ୱଚା, ଏଥିରେ ଆମର କ୍ୟୁଟିକଲ ଏପିଡର୍ମିସ୍ ରହିବ ଏବଂ ଏଇଟା ହେଉଛି ତଳ ଅଂଶ, ହେଉଛି ତଳ ଏପିଡର୍ମିସ୍, ଲୋଅର ଏପିଡର୍ମିସ୍, ତଳର ତ୍ୱଚା। ଏଥିରେ ଆମେ ଦେଖୁଛୁ ଏଠି ରହିଛି ସ୍ତୋମ। ପିଲାମାନେ, ସ୍ତୋମ ଇଂରାଜୀରେ ଷ୍ଟୋମାଟା କୁହାଯାଏ। ଏ ହେଉଛି ପତ୍ରରେ ଥିବା ରନ୍ଧ୍ର। ହେଲେ ଏଇ ରନ୍ଧ୍ର ଉଦ୍ଭିଦର ବିଭିନ୍ନ ଜିନିଷ ଆଦାନ ପ୍ରଦାନ ପାଇଁ ଅମ୍ଳଜାନ, ଅଙ୍ଗାରକାମ୍ଳର ଆଦାନ ପ୍ରଦାନ ବାୟୁ ସହିତ ହବ, ବାୟୁମଣ୍ଡଳ ସହିତ, ଏବଂ ଜଳୀୟ ବାଷ୍ପର ବିନିମୟ ମଧ୍ୟ ଏହା ଦ୍ୱାରା ହେଇଥାଏ। ସ୍ତୋମ ବାଟ ଦେଇ ବିଭିନ୍ନ ଜିନିଷର ଆଦାନ ପ୍ରଦାନ କରାଯାଏ, କରିଥାଏ ଉଦ୍ଭିଦ। ଏବଂ ଆମେ ଏଠି ଦେଖୁଥିବା ଯେ ଉପର ସ୍ତରରେ ସ୍ତୋମର ସଂଖ୍ୟା କମ, କିନ୍ତୁ ତଳ ସ୍ତରରେ ବେଶୀ ଥାଏ। ଏହା ମଧ୍ୟ ଆମେ ବିଭିନ୍ନ ତୁମେ ତଳ ଶ୍ରେଣୀରେ ପଢିଥିବ। ଏବଂ ଏଠି ଆମେ ଦେଖୁଛୁ ଏଇ ତ୍ୱଚା ତଳେ ଆମେ ଦେଖିଲେ ଏଠି ବିଭିନ୍ନ ପାରେନକାଇମା ଟିସୁ, ଯୋଉଟା ଆମର ଟିସୁ ତନ୍ତ୍ରରେ ଏ ବିଷୟରେ ଆମେ ପଢିବା, ସରଳ ଟିସୁ ଗୁଡ଼ିକ ଦେଖାଯାଉଛନ୍ତି। ଏ ଭିତରେ ଆମେ ଦେଖିଲେ ଯୋଉ କୋଷ ଗୁଡ଼ିକ ପରସ୍ପର ଲାଗି ଲାଗି ରହିଛନ୍ତି, ଏଗୁଡ଼ିକ ଗୋଟେ ପ୍ରକାର ପାରେନକାଇମା, ଯାହାକୁ ପେଲିସେଡ ପାରେନକାଇମା ବୋଲି କୁହାଯାଏ। ଏବଂ ତା ତଳ ସ୍ତରରେ ଏଠି ଆମେ ଦେଖୁଛୁ ଫାଙ୍କା ଜାଗା ବହୁତ ଅଛି ଏ କୋଷମାନଙ୍କ ମଧ୍ୟରେ, ଏଗୁଡ଼ିକୁ ସ୍ପଞ୍ଜି ପାରେନକାଇମା ବୋଲି କୁହାଯାଏ। ଏ ପାରେନକାଇମା ଟିସୁ ବ୍ୟତୀତ ଏଠି ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ସମ୍ବାହୀ ଟିସୁ। ପିଲାମାନେ, ସମ୍ବାହୀ ଟିସୁ ତୁମେ ଜାଣିଛ, ଯୋଉ ଉଦ୍ଭିଦ ଯୋଉ ଜଳ ଏବଂ ଖାଦ୍ୟର ପରିବହନ କରେ। ଉଦ୍ଭିଦ ଜଳ କୋଉଠୁ ନେବ? ଚେର ବାଟ ଦେଇକରି ମାଟିରୁ ଜଳ ସଂଗ୍ରହ କରେ। ହେଲେ ସେ ତାହା ଜଳ ପରିବହନ ପାଇଁ ତାର ଜାଇଲେମ ରହିଥାଏ ଏବଂ ଖାଦ୍ୟ ଯୋଉ ତାର ପତ୍ରରେ ତିଆରି କରିବ, ତାକୁ ପୁଣି ସେ ଯୋଉଠି ଖାଦ୍ୟ ତିଆରି ହଉନଥିବ ସେଇ ସ୍ଥାନକୁ ପହଞ୍ଚେଇବା ପାଇଁ ତାକୁ ପୁଣି ଆଉ ଗୋଟେ ପ୍ରକାରର ଟିସୁ ଦରକାର, ଯାହାକୁ ଫ୍ଲୋଏମ ବୋଲି କୁହାଯାଏ। ହେଲେ ଏଇ ଜାଇଲେମ ଏବଂ ଫ୍ଲୋଏମ ଏଇ ଉଭୟ ହେଉଛନ୍ତି ସମ୍ବାହୀ ଟିସୁ। ହେଲେ ଏଠି ଆମେ ଦେଖିଲେ ତ୍ୱଚା, ପେଲିସେଡ ପାରେନକାଇମା, ସ୍ପଞ୍ଜି ପାରେନକାଇମା, ସମ୍ବାହୀ ଟିସୁ। ଏବଂ ଏ ପାରେନକାଇମା କୋଷମାନଙ୍କ ଭିତରେ ତୁମେ ଦେଖିବାକୁ ପାଉଥିବ ଏଠି ଯୋଉ ବିନ୍ଦୁ ବିନ୍ଦୁ ଦିଆହେଇଛି, ଏଗୁଡ଼ିକ ସବୁ ଗୋଟେ ଗୋଟେ କ୍ଲୋରୋପ୍ଲାଷ୍ଟ। ହେଲେ ଆମେ ପ୍ରତ୍ୟେକ କୋଷରେ ବିଭିନ୍ନ ବିଭିନ୍ନ ସଂଖ୍ୟକ କ୍ଲୋରୋପ୍ଲାଷ୍ଟ ଦେଖିବାକୁ ପାଇବା। ଯାହା ହେଲେ ଏଠି ଯାହା ଦେଖିଲେ ଆମେ ଏଇ କୋଷ, ତା ଭିତରେ ଥିବା କ୍ଲୋରୋପ୍ଲାଷ୍ଟ, ଏଗୁଡ଼ିକ ହେଉଛି ଆଲୋକ ଶ୍ଲେଷଣ ସଂସ୍ଥା। ହେଲେ କ୍ଲୋରୋପ୍ଲାଷ୍ଟ ବିଷୟରେ ଆମେ ଅଧିକ ଜାଣିବା ଆବଶ୍ୟକ, କାରଣ କ୍ଲୋରୋପ୍ଲାଷ୍ଟ ଭିତରେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ହେଇଥାଏ। ହେଲେ ଏଠି ଆମେ କ୍ଲୋରୋପ୍ଲାଷ୍ଟ ଗୋଟେ ଅଙ୍ଗିକା ବିଷୟରେ ଦେଖିବା। ଏହାର ଚିତ୍ର ଦେଖୁଥିବ ତୁମେ ଏଠି। ଏହା ହେଉଛି ଏକ ଦୁଇ ଆବରଣ ବିଶିଷ୍ଟ ଅଙ୍ଗିକା। ତାର ଗୋଟେ ବାହ୍ୟ ଆବରଣ ଅଛି ଏବଂ ତାର ଅନ୍ତଃ ଆବରଣ ଅଛି। ଅନ୍ତଃ ଆବରଣ ଭିତରେ ଯୋଉ ତରଳ ଅର୍ଦ୍ଧ ତରଳ ପଦାର୍ଥ ଥାଏ, ତାକୁ ଷ୍ଟ୍ରୋମା ବୋଲି କୁହାଯାଏ ଏବଂ ସେଇ ଷ୍ଟ୍ରୋମା ଭିତରେ ଭାସମାନ ଅବସ୍ଥାରେ କିଛି ଚେପ୍ଟା ଥଳି ଥାଏ, ଯାହାକୁ ଥାଇଲାକଏଡ କୁହାଯାଏ। ଏଇ ଥାଇଲାକଏଡ ଗୁଡ଼ିକ ମୁଦ୍ରା ଭଳି ଗୋଟେ ଜାଗାରେ ଥାକ ଥାକ ହେଇ ଯଦି ଗୋଟେ ଜାଗାରେ ଆରେଞ୍ଜ ହେଇକି ରହିଥିବେ, ସେଗୁଡ଼ିକୁ ଗ୍ରାନା ବୋଲି କୁହାଯାଏ। ଏବଂ ଏଇ ଗ୍ରାନାକୁ ଯଦି ଆମେ ତାକୁ ତାର ଭିତର ଅଂଶକୁ ଦେଖିବା, ଏଠି ତୁମେ ଦେଖିପାରୁଥିବ ଭିତରେ ତାର ଅର୍ଦ୍ଧ ତରଳ ପଦାର୍ଥ ଥାଏ ବା ଫାଙ୍କା ଜାଗା ଥାଏ, ଯାହାକୁ କି ଲୁମେନ ବୋଲି କୁହାଯାଏ। ହେଲେ ଏଇଟା ହଉଛି ଦୁଇଟି ଆବରଣ ମଧ୍ୟବର୍ତ୍ତୀ ସ୍ଥାନ। ଏବଂ ଏଇ କ୍ଲୋରୋପ୍ଲାଷ୍ଟ ବିଷୟରେ ଯାହା ଆମେ ଆଜି ଜାଣିଲେ, ତାର ଆଭ୍ୟନ୍ତରୀଣ ଅଂଶ ଦେଖିଲେ ଏବଂ ଇଏ ଗୋଟେ ସ୍ପେଶିଆଲ ଅଙ୍ଗିକା, ଯାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆ ସହିତ କ୍ଲୋରୋପ୍ଲାଷ୍ଟର ମଧ୍ୟ ନିଜସ୍ୱ ଡିଏନଏ ଥାଏ। ସେ କିଛି ତାର କ୍ଲୋରୋପ୍ଲାଷ୍ଟର କିଛି କାମ କୋଷର ଡିଏନଏ, ଜେନେଟିକ ମେଟେରିଆଲ ବା ଡିଏନଏ ଦ୍ୱାରା ନିୟନ୍ତ୍ରିତ ହେଉଥିଲା ବେଳେ ତାର କିଛି କାମକୁ ସେ ନିଜେ ମଧ୍ୟ ନିଜସ୍ୱ ଡିଏନଏ ଦ୍ୱାରା ନିୟନ୍ତ୍ରଣ କରିଥାଏ। ତେଣୁ ତାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ହେଲେ ଏଠି ଆମେ ଦେଖିଲେ ଯୋଉ ଆମେ ପଢୁଥିଲେ ଥାଇଲାକଏଡ କଥା, ଥାଇଲାକଏଡକୁ ଯଦି ଆମେ ପରିବର୍ଦ୍ଧିତ କରି ଦେଖିବା, ତା ଭିତରେ ହେଉଥିବା ଆଲୋକ ଶ୍ଲେଷଣ ବିଷୟରେ ଜାଣିବା ପାଇଁ ଆମକୁ ତା ଭିତର ଅଂଶ ଜାଣିବାକୁ ପଡିବ। ଏଠି ଆମେ ଏଠି ଦେଖୁଥିଲେ ଗୋଟେ ଗ୍ରାନା, ଏଇଟା ଗୋଟେ ଗ୍ରାନାର ଅଂଶ। ଗ୍ରାନାର ଦୁଇଟି ଗ୍ରାନା, ଦୁଇଟି ଥାଇଲା ଗୋଟେ ଯୋଉ ଆମେ ମୁଦ୍ରା ଭଳି ଅଂଶ କହୁଥିଲେ, ଏଠି ଏଇ ବାହାର ଦୁଇଟି ଅଂଶ, ଏ ହଉଛି ଥାଇଲାକଏଡ ଝିଲ୍ଲି। ହେଲେ ଥାଇଲାକଏଡ ଝିଲ୍ଲି ଏଇ ଅଂଶଟିକୁ ଆମେ ଏଠି ଦେଖୁଛୁ ଏବଂ ଏଇଟା ଏଇ ଅଂଶଟି ଏବଂ ମଝିଟା ହେଉଛି ଲୁମେନ। ହେଲେ ଏଠି ଯଦି ଆମେ ଏଇ ଅଂଶକୁ ପରିବର୍ଦ୍ଧିତ କରି ଦେଖିଲେ, ତାହେଲେ ଏଇ ହେଉଛି ଥାଇଲାକଏଡ ଝିଲ୍ଲି, ଯାହା ଏକକ ଝିଲ୍ଲିରେ ତିଆରି। ଆମେ ଆଗରୁ ପଢିଛୁ ପୂର୍ବରୁ ଯେ ଜୀବକୋଷର ସମସ୍ତ ଝିଲ୍ଲି ଏଇ ଏକକ ଝିଲ୍ଲିରେ ତିଆରି। ଏକକ ଝିଲ୍ଲି ସ୍ନେହସାର ଏବଂ ପୁଷ୍ଟିସାରର ବା ଲିପୋପ୍ରୋଟିନରେ ତିଆରି। ସ୍ନେହସାର ଏବଂ ପୁଷ୍ଟିସାରରେ ତିଆରି, ଏହାକୁ ଏକକ ଝିଲ୍ଲି ବୋଲି କୁହାଯାଏ। ହେଲେ ଏଠି ତୁମେ ଦେଖୁଥିବ ଏଇ ଯୋଉ ଗୋଲାକାର ଅଂଶ ଅଛି, ଗୋଲ ସ୍ନେହସାର ଗୁଡ଼ିକ ତାର ପୋଲାର ହେଡ ଏବଂ ଏଠି ନନ୍ ପୋଲାର ଟେଲ ତଳେ ଏମିତି ଦେଖାଯାଉଛି। ହେଲେ ଦୁଇ ସ୍ତର ବିଶିଷ୍ଟ ସ୍ନେହସାରର ମଝିରେ କିଛି କିଛି ଜାଗାରେ ଏଠି ଆମେ ପ୍ରୋଟିନର ବି କିଛି ଅଂଶ ଦେଖିବାକୁ ପାଇବା। ଏଇଭଳି ୟୁନିଟ୍ ମେମ୍ବ୍ରେନ୍ ବା ଏକକ ଝିଲ୍ଲି ଦ୍ୱାରା ତିଆରି ଏଇ ଥାଇଲାକଏଡ ଏବଂ ଦୁଇ ସ୍ତର ବିଶିଷ୍ଟ ଥାଇଲାକଏଡରେ ମଝିରେ ଅଛି ଲୁମେନ୍ ଏବଂ ଏ ଲୁମେନଟି ଅର୍ଦ୍ଧତରଳ ପଦାର୍ଥରେ ଭର୍ତ୍ତି ହେଇଥାଏ। ହେଲେ ଏବେ ଆମେ ଏଇ ଯୋଉ ଥାଇଲାକଏଡର ଏବଂ କ୍ଲୋରୋପ୍ଲାଷ୍ଟର ଯୋଉ ବିଭିନ୍ନ ଅଂଶ କଥା ଜାଣିଲେ, ତାକୁ ଦେଖିବା ପାଇଁ ଆମେ ଗୋଟିଏ ଭିଡିଓ ଦେଖିବା। ଏଥିରେ ଆମେ ଭଲ ଭାବରେ ଜାଣିପାରିବା, ଏ ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ଦେଖିପାରିବା ଯେ ଆମର କ୍ଲୋରୋପ୍ଲାଷ୍ଟର ବିଭିନ୍ନ କ୍ଲୋରୋପ୍ଲାଷ୍ଟ ଏବଂ କୋଷର ବିଭିନ୍ନ ଅଂଶ ବିଷୟରେ ଆମେ ଦେଖିଲେ। ହେଲେ ଆମେ ଜାଣିଛୁ ଯେ ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟାରେ ଏବେ ଆମେ ଦେଖିଲେ, ଆମେ ଚିତ୍ରରେ ଭିଡିଓରେ ବି ଦେଖୁଥିଲେ, ପତ୍ର କୋଷର ବିଭିନ୍ନ ଭିତର ଅଂଶଟି ସବୁଜ ରଙ୍ଗ ଦେଖାଯାଉଥିଲା। ହେଲେ ଆମେ ସବୁଜ ରଙ୍ଗ କହିଲେ ଆମେ ସବୁବେଳେ ଭାବୁଛୁ କେବଳ କ୍ଲୋରୋଫିଲ୍। ପ୍ରକୃତରେ ଖାଲି କ୍ଲୋରୋଫିଲ୍ ନୁହେଁ, ପତ୍ର ଭିତରେ ଆଉ ବିଭିନ୍ନ ରଙ୍ଗର ବର୍ଣ୍ଣକଣିକା ମଧ୍ୟ ଥାଏ। ଆଉ ସେଇ ବର୍ଣ୍ଣକଣିକା ମାନଙ୍କ ବିଷୟରେ ଆମେ ଟିକେ ଜାଣିବା। କ୍ଲୋରୋଫିଲ୍ ଏହା ସବୁଜ ରଙ୍ଗ ଦେଖାଯାଏ। ଆଉ ତା ବ୍ୟତୀତ ଥାଏ ଜାନ୍ଥୋଫିଲ୍। ଜାନ୍ଥୋଫିଲ୍ ହେଉଛି ହଳଦିଆ ରଙ୍ଗର। କ୍ୟାରୋଟିନଏଡ ତାର ରଙ୍ଗ ହେଉଛି ନାରଙ୍ଗୀ ଲାଲ। ଫାଇକୋଏରିଥ୍ରିନର ରଙ୍ଗ ହେଉଛି ଲାଲ ଏବଂ ଫାଇକୋସିଆନିନ୍ ଇଏ ହେଉଛି ନୀଳ ବର୍ଣ୍ଣର କଣିକା। ହେଲେ ଏଇ ବିଭିନ୍ନ ବର୍ଣ୍ଣର କଣିକା ପତ୍ର ମଧ୍ୟରେ ଥାନ୍ତି। ମ୍ୟାକ୍ସିମମ୍ ପତ୍ର ଗୁଡ଼ିକ ଗ୍ରୀନ ଦେଖାଯାଆନ୍ତି, କିନ୍ତୁ ଏଇଭଳିଆ ବିଭିନ୍ନ ବର୍ଣ୍ଣର ପତ୍ର, ବିଭିନ୍ନ କଲରଫୁଲ ପତ୍ର ମଧ୍ୟ ଆମେ ଦେଖୁଛୁ। ଏଠି ଯୋଉ ବିଭିନ୍ନ ରଙ୍ଗ ଦେଖାଯାଉଛି, ଏଇଥିରେ ଏହା ବିଭିନ୍ନ ବର୍ଣ୍ଣ କଣିକା ମାନଙ୍କର ପରସେଣ୍ଟେଜ ଉପସ୍ଥିତି ଯୋଗୁଁ ଏଭଳିଆ ଅଲଗା ଅଲଗା କଲର ପତ୍ର ଦେଖାଯାଏ। କିନ୍ତୁ ଯୋଉଠି ବେଶୀ ସବୁଜ ପୁରାପୁରି ଯଦି ଦେଖାଯାଉଛି, ତା ଅର୍ଥ ସେଠି କ୍ଲୋରୋଫିଲ୍ ଅଧିକ ପରିମାଣରେ ଅଛି, ଏ ବାକି ବର୍ଣ୍ଣ କଣିକା ଗୁଡ଼ିକ କମ ପରିମାଣରେ ଥିବ। କିନ୍ତୁ ତୁମେ ଦେଖିଥିବ ପତ୍ର ଯେତେବେଳେ ଝଡ଼ିବା ଅବସ୍ଥାକୁ ଆସିଯାଏ, ପୁରାପୁରି ହଳଦିଆ ହେଇଯାଏ, ଅର୍ଥାତ୍ ସେତେବେଳେ ତାର ଜାନ୍ଥୋଫିଲ୍ ବେଶୀ ଥିବ ଏବଂ ଅନ୍ୟାନ୍ୟ ଅଲଗା ବର୍ଣ୍ଣ କଣିକା ବେଶୀ ଅଛି, କ୍ଲୋରୋଫିଲ୍ କିଛି ତାର କମି ଯାଇଥିବ, ସେଥିପାଇଁ ସେ ହଳଦିଆ ଭଳି ଦେଖାଯାଏ। ହେଲେ ଆଲୋକ ଶୋଷଣରେ ବର୍ଣ୍ଣ କଣିକା ବ୍ୟତୀତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ରହିଛି ଆଲୋକ। ହେଲେ ସୂର୍ଯ୍ୟାଲୋକ ବିଷୟରେ ଆମେ ଜାଣିଛୁ, ସୂର୍ଯ୍ୟାଲୋକ ଯେ କେବଳ ଆମକୁ ଯାହା ଦେଖାଯାଏ ସେଇ ଆଲୋକ ନୁହେଁ, ତା ବ୍ୟତୀତ ବି ଆଉ ବିଭିନ୍ନ ଆଲୋକ ଅଛି। Gamma rays, X rays, infrared, radio waves, ultraviolet rays ଅଛି। କିନ୍ତୁ ଏ ଅଲ୍ଟ୍ରାଭାୟୋଲେଟ ଆଉ ଇନଫ୍ରାରେଡ ର ମଝିରେ ଯୋଉ ଆମର ଅଛି ଭିଜିବୁଲ ଲାଇଟ୍, ଯୋଉଟା ସୂର୍ଯ୍ୟାଲୋକର ମାତ୍ର କିଛି ଅଂଶ, ତାକୁ ଦୃଶ୍ୟମାନ ଆଲୋକ କୁହାଯାଏ, ସେଟା ଆମକୁ ଦେଖାଯାଏ ଏବଂ ତାର ତରଙ୍ଗ ଦୈର୍ଘ୍ୟ ହେଉଛି ପାଖାପାଖି 400 ନାନୋମିଟରରୁ 740 ନାନୋମିଟର ପର୍ଯ୍ୟନ୍ତ। ଏଇ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ସୂର୍ଯ୍ୟାଲୋକକୁ ଦୃଶ୍ୟମାନ ଆଲୋକ ବୋଲି କୁହାଯାଏ। ଏବଂ ଏଇ ଦୃଶ୍ୟମାନ ଆଲୋକରେ ଆମେ ଦେଖୁଛୁ ବାଘ ନିଶ ହନାଲା ଯୋଉ 7ଟି ବର୍ଣ୍ଣର ଆଲୋକ ଏଠି ଦେଖାଯାଉଛି ଏବଂ ଏଇ 7 ବର୍ଣ୍ଣର ଆଲୋକକୁ ବ୍ୟବହାର କରି ଉଦ୍ଭିଦ ଆଲୋକ ଶୋଷଣ କରିଥାଏ। ହେଲେ ଏହାର ପରବର୍ତ୍ତୀ ଦେଖିବା ଆମେ ଏବେ।
ହେଲେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ଯେତେବେଳେ ଏହା ବିଷୟରେ ବେଶୀ ଜଣା ନଥିଲା, ସେତେବେଳେ ବିଭିନ୍ନ ବୈଜ୍ଞାନିକ ମାନେ ଏହାର ପ୍ରକ୍ରିୟା ସମ୍ପର୍କରେ ବହୁତ ପରୀକ୍ଷା ନିରୀକ୍ଷା କରୁଥିଲେ। କିନ୍ତୁ ସବୁଠାରୁ ପ୍ରଥମେ ଫ୍ରେଡରିକ ବ୍ଲାକମ୍ୟାନ ନାମକ ବୈଜ୍ଞାନିକ 1905 ମସିହାରେ ସେଇ ଆଲୋକ ଶ୍ଲେଷଣ ପ୍ରକ୍ରିୟା ଉପରେ ଯୋଉ ଅନୁସନ୍ଧାନ କରିଥିଲେ, ସେଥିରୁ ସେ ଜଣାଇଥିଲେ ଯେ ଏହା ଦୁଇଟି ସହ ପ୍ରକ୍ରିୟାରେ ସମ୍ପାଦିତ ହେଇଥାଏ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାଟି ଗ୍ରାନା ଥାଇଲାକଏଡରେ ହେଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟାଟି ଷ୍ଟ୍ରୋମାରେ ହେଇଥାଏ। ଆଲୋକ ପ୍ରକ୍ରିୟା ଏକ ଆଲୋକ ଉପରେ ନିର୍ଭର କରୁଥିବା ପ୍ରକ୍ରିୟା, ତେଣୁ ତାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଏ। ଏହା କେବଳ ଆଲୋକର ଉପସ୍ଥିତିରେ ହେଇଥାଏ। କିନ୍ତୁ ଅନ୍ଧକାର ପ୍ରକ୍ରିୟା କେବଳ ଅନ୍ଧାରରେ ହୁଏ ତାହା ନୁହେଁ, ବରଂ ଏହା ଆଲୋକର ଉପସ୍ଥିତି ଆବଶ୍ୟକ କରିନଥାଏ, ଅର୍ଥାତ୍ ଆଲୋକର ଅନୁପସ୍ଥିତିରେ ମଧ୍ୟ ହେଇପାରେ, ତେଣୁ ତାକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। ହେଲେ ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟାର ଆଲୋକ ଆମର ରାସାୟନିକ ସମୀକରଣଟି ଆମେ ଜାଣିଛୁ। ଏ ହେଉଛି କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ CO2, H2O ଜଳ, ଏ ଦୁଇଟି ମିଶି ଆଲୋକ ଏବଂ କ୍ଲୋରୋଫିଲ୍ ଧାତବ ଲବଣର ଉପସ୍ଥିତିରେ ଏଠୁ ତିଆରି ହୁଏ ଗ୍ଲୁକୋଜ। ଏ ହେଉଛି ସବୁଠାରୁ ସରଳ ଶ୍ୱେତସାର ଏବଂ ଅମ୍ଳଜାନର ଅଣୁ ସେଥିରୁ ସୃଷ୍ଟି ହେଇଥାଏ। ହେଲେ ଏଠି ଖାଦ୍ୟ ହେଉଛି ଗ୍ଲୁକୋଜ, ତେଣୁ ଗ୍ଲୁକୋଜ କେବଳ ଯେ ସବୁବେଳେ ଗ୍ଲୁକୋଜ ଅବସ୍ଥାରେ ରୁହେ ତାହା ନୁହେଁ। ଉଦ୍ଭିଦ ଗ୍ଲୁକୋଜ ତିଆରି କରିସାରିଲା ପରେ ସେଇ ଗ୍ଲୁକୋଜ ପୁଣି ସେଥିରୁ ପୁଷ୍ଟିସାର, ସ୍ନେହସାର ଆଉ ଅନ୍ୟାନ୍ୟ ପଦାର୍ଥ ମଧ୍ୟ ତିଆରି ହୁଏ। ଏବଂ ଗ୍ଲୁକୋଜ ଯୋଉ ଯାହା ନିଜେ ତିଆରି କରିସାରିଲା ପରେ ଉଦ୍ଭିଦ ନିଜେ ତାକୁ ବ୍ୟବହାର କରେ ଏବଂ ବଳକା ଗ୍ଲୁକୋଜକୁ ସେ ଷ୍ଟାର୍ଚ ଭାବରେ ଶରୀରରେ ସଞ୍ଚୟ କରି ରଖେ। ହେଲେ ଆମେ ଏବେ ଦେଖୁଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାର ତୁମେ ପିଲାମାନେ ଭୌତିକ ବିଜ୍ଞାନରେ ତୁମେ ପଢିଛ ରାସାୟନିକ ସମୀକରଣ ସମତୁଲୀକରଣ। ହେଲେ ଆମେ ଏ ପୂର୍ବ ସ୍ଲାଇଡରେ ଦେଖୁଥିଲେ ଯେ ତାକୁ ଆମେ କାର୍ବନ ଡାଇଅକ୍ସାଇଡ ଜଳ C6H12 ଲେଖିଛୁ, ଏଇଟା ଏକ ଅସମତୁଲ ସମୀକରଣ। ତାକୁ ଯଦି ଆମେ ସମତୁଲ କରିବାକୁ ଚାହିଁବା, ହେଲେ ଏଠି ତୁମେ ଦେଖିପାରୁଥିବ ତାକୁ ସମତୁଲ କଲେ ଏଇଟା ହେଇଗଲା 6 କାର୍ବନ ଡାଇଅକ୍ସାଇଡ 6H2 ମିଶି ଗୋଟେ C6H12O6 ଆଉ 6ଟି ଅମ୍ଳଜାନର ଅଣୁ ନିର୍ଗତ ହୁଏ। ହେଲେ ଏଇ ସମୀକରଣଟି ଏବେ ସମତୁଲ ଅବସ୍ଥାରେ ଅଛି। କିନ୍ତୁ ପିଲାମାନେ ଏଇ ସମତୁଲ ସମୀକରଣରେ ବି ପରିବର୍ତ୍ତନ କରାଗଲା। ଯେତେବେଳେ ଫନ୍ ନିଲ୍ ନାମକ ଜଣେ ବୈଜ୍ଞାନିକ 1931 ମସିହାରେ ସେ ଜଣେଇଲେ ଯେ ଏଇ ଯୋଉ କାର୍ବନ ଡାଇଅକ୍ସାଇଡର ବିଜାରଣ ଦ୍ୱାରା ଏଠି ଶ୍ୱେତସାର ତିଆରି ହେଉଛି। ବିଜାରଣ ଅର୍ଥାତ୍ ଆମେ ଜାରଣ ବିଜାରଣ ବି ଆମେ ପଢିଛୁ ରାସାୟନିକ ସମୀକରଣ ପାଠରେ। ବିଜାରଣ ଅର୍ଥାତ୍ ଯେତେବେଳେ ଉଦ୍ଜାନ ସଂଯୋଗ ହେଇଥାଏ ତାକୁ ଆମେ ବିଜାରଣ କହୁ। ହେଲେ କାର୍ବନ ଡାଇଅକ୍ସାଇଡର ବିଜାରଣ ହେଇ ଏଠି ଉଦ୍ଜାନ ଯୋଗ ହେଉଛି। ହେଲେ ଏଇ ଯୋଉ ଉଦ୍ଜାନ ଏଠି ଆସିଲା, ଏହା ଜଳର ଉଦ୍ଜାନରୁ ଶ୍ୱେତସାରକୁ ଉଦ୍ଜାନ ଯାଉଛି। ତା ବ୍ୟତୀତ ଏଠି ଯୋଉ ଅମ୍ଳଜାନର ଅଣୁ ଯୋଉ ବାହାରୁଛି ତାହା ସମ୍ପୂର୍ଣ୍ଣ ଭାବରେ ଜଳର ଅଣୁରୁ ବାହାରିଥାଏ ବୋଲି ଫନ୍ ନିଲ୍ ତାଙ୍କ ପରୀକ୍ଷାରୁ ଦର୍ଶାଇଥିଲେ। ହେଲେ ଯେହେତୁ ଏଠି 6ଟି ଅମ୍ଳଜାନର ଅଣୁ ବାହାରୁଛି, ଅର୍ଥାତ୍ 12ଟି ଅମ୍ଳଜାନ ପରମାଣୁ ଦରକାର, ଯୋଉଟା କି ଏଠି ଆମେ ଉଦ୍ଜାନ ଏଠି ଆମେ ଲେଖିଛୁ ଜଳରୁ କେବଳ 6ଟି ଅମ୍ଳଜାନର ଅଣୁ ଏଠି ଦିଆହେଇଛି। ତେଣୁ ଏଇ ରାସାୟନିକ ସମୀକରଣକୁ ଠିକ କରିବା ପାଇଁ, ଅର୍ଥାତ୍ ଏଇ ଅମ୍ଳଜାନର ସୋର୍ସକୁ ବା ଠିକ କରିବା ପାଇଁ ତାକୁ ପୁଣି ଥରେ ଏଇ ରାସାୟନିକ ସମୀକରଣର ପରିବର୍ତ୍ତନ କରାଗଲା ଏବଂ ତାକୁ ଲେଖାଗଲା 6ଟି ଅଙ୍ଗାରକାମ୍ଳର ଅଣୁ 12ଟି ଜଳର ଅଣୁ ସହିତ ମିଶି ଗୋଟିଏ ଗ୍ଲୁକୋଜ ଏବଂ ତା ସହିତ 6ଟି ଜଳର ଅଣୁ ଏବଂ 6ଟି ଅମ୍ଳଜାନର ଅଣୁ ନିର୍ଗତ ହେଇଥାଏ। ହେଲେ ଏଇ ସମୀକରଣଟି ରବର୍ଟ ହିଲ୍ ନାମକ ବୈଜ୍ଞାନିକ ଏଇ ପରୀକ୍ଷାଟିକୁ ସମ୍ପୂର୍ଣ୍ଣ ଭାବେ ତାକୁ ପରୀକ୍ଷା କରି ଦେଖେଇଥିଲେ ଏବଂ ଇଏ ହେଉଛନ୍ତି ରବର୍ଟ ହିଲ୍। 1937 ମସିହାରେ ସେ ଏଇ ସିଦ୍ଧାନ୍ତରେ ପହଞ୍ଚି ଏଇ ରାସାୟନିକ ସମୀକରଣଟି ତାଙ୍କ ଅନୁସାରେ ପୁଣି ପରିବର୍ତ୍ତନ କରାହେଇଥିଲା। ହେଲେ ଏବେ ଆମେ ଦେଖିବା ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟାକୁ। ଯଦି ଆମେ ଦେଖିଥିଲେ ଯେ ଆଲୋକ ଶ୍ଲେଷଣ ପ୍ରକ୍ରିୟା ଆମେ କହୁଥିଲେ ଯେ ଏହା ଆଲୋକ ଶ୍ଲେଷଣ ପ୍ରକ୍ରିୟାଟି ଗ୍ରାନା ଥାଇଲାକଏଡରେ ହେଇଥାଏ। ହେଲେ ଏଠି ଆମେ ଦେଖିବା ଯଦି ଏଇ ଥାଇଲାକଏଡରେ, ଏହା ଥାଇଲାକଏଡର ଅଂଶ ଏଠି ଆମେ ଦେଖୁଛୁ। ଥାଇଲାକଏଡରେ ଇଏ ହେଉଛି ଏକକ ଝିଲ୍ଲି। ଏକକ ଝିଲ୍ଲି ବିଷୟରେ ଆମେ ଆଗରୁ ଆଲୋଚନା କରୁଥିଲେ। ଏଠି ଦେଖୁଛୁ ଏଇଗୁଡ଼ିକ ହଉଛନ୍ତି ସ୍ନେହସାର ଏବଂ ତା ସହିତ ମଝି ମଝିରେ ପୁଷ୍ଟିସାର ଅଛି। ଏଠି ଦେଖୁଛୁ, ଏଠି ଏଇ ଯୋଉ ଅଂଶଟି ଆମେ ଦେଖୁଛୁ, ଇଏ ହଉଛି କିଛି କଣିକା ମାନେ ପରସ୍ପର ଗୋଟେ ଜାଗାରେ ଜମା ହେଇ ଗୋଟେ ସଂଗଠନ ଗଠନ କରନ୍ତି, ତାକୁ ଫଟୋ ସିଷ୍ଟମ ବୋଲି କୁହାଯାଏ। ଏବଂ ଏଠି ଆମେ ଦୁଇଟି ଫଟୋ ସିଷ୍ଟମ ଦେଖିବାକୁ ପାଉଛୁ, ଫଟୋ ସିଷ୍ଟମ 2 ଏବଂ ଫଟୋ ସିଷ୍ଟମ 1। ହେଲେ ଫଟୋ ସିଷ୍ଟମ ଗୁଡ଼ିକ ତାହେଲେ କଣ? ଏଠି ବିଭିନ୍ନ ପ୍ରକାରର ବର୍ଣ୍ଣ କଣିକା ଏକା ଜାଗାରେ ଜମା ହେଇ ସେମାନେ ଆଲୋକ ସଂଗ୍ରହ ପ୍ରକ୍ରିୟାକୁ ସମ୍ପାଦିତ କରିବେ। ହେଲେ ପ୍ରତ୍ୟେକ ଫଟୋ ସିଷ୍ଟମରେ ଗୋଟିଏ ସ୍ପେଶିଆଲ, ଏଇ ଗୋଟେ ଫଟୋ ସିଷ୍ଟମ, ପ୍ରତ୍ୟେକ ଫଟୋ ସିଷ୍ଟମରେ ପାଖାପାଖି 200ଟି କ୍ଲୋରୋଫିଲ୍, 50ଟି କ୍ୟାରୋଟିନଏଡ ଏବଂ ତା ବ୍ୟତୀତ ଆଉ ଅନ୍ୟାନ୍ୟ ବର୍ଣ୍ଣ କଣିକା ମଧ୍ୟ ଥାଏ। ଏବଂ ପ୍ରତ୍ୟେକ ଫଟୋ ସିଷ୍ଟମରେ ଗୋଟିଏ ସ୍ପେଶିଆଲ କ୍ଲୋରୋଫିଲ୍ ଏ କଣିକା ଥାଏ, କ୍ଲୋରୋଫିଲ୍ ଏ, ଯାହାକୁ କି ରିଏକ୍ସନ ସେଣ୍ଟର ବୋଲି କୁହାଯାଏ। ହେଲେ ଏଠି କ'ଣ ହବ? ପ୍ରତ୍ୟେକ ଫଟୋ ସିଷ୍ଟମରେ ଯୋଉ କ୍ଲୋରୋଫିଲ୍ ଏବଂ ଅନ୍ୟାନ୍ୟ ବର୍ଣ୍ଣକଣିକା ଅଛନ୍ତି, ଏମାନେ ଭିନ୍ନ ଭିନ୍ନ ବର୍ଣ୍ଣର ଆଲୋକ ସଂଗ୍ରହ କରିବେ ଏବଂ ତାଙ୍କର ସଂଗୃହୀତ ଆଲୋକକୁ ଏ ରିଏକ୍ସନ ସେଣ୍ଟର କ୍ଲୋରୋଫିଲ୍ ଏ କୁ ଦେବେ। ହେଲେ କ୍ଲୋରୋଫିଲ୍ ଏ ଏକ ସ୍ପେଶିଆଲ କଣିକା, ଯିଏକି ବେଶୀ ଆଲୋକ, ବେଶୀ ଶକ୍ତି ପାଇସାରିଲା ପରେ ସେ ଉତ୍ତେଜିତ ହେବ ଏବଂ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିବ। ଇଲେକ୍ଟ୍ରନ, ଅସ୍ଥାୟୀ ଇଲେକ୍ଟ୍ରନ ତ୍ୟାଗ କରିବ, ଅତି ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ ତ୍ୟାଗ ହେବ। ହେଲେ ସେଇଭଳି ଉଭୟ ଫଟୋ ସିଷ୍ଟମରେ ଏଇଭଳି ପ୍ରକ୍ରିୟା ହେଇଥାଏ। ସେଠିରେ ଥିବା ଏଠି ମଧ୍ୟ ଫଟୋ ସିଷ୍ଟମ ୱାନରେ ମଧ୍ୟ ସେଇଭଳି ସମସ୍ତ କ୍ଲୋରୋଫିଲ୍ ଏବଂ ବର୍ଣ୍ଣକଣିକା ଗୁଡ଼ିକ ସଂଗୃହୀତ ଆଲୋକକୁ ତାଙ୍କର ରିଏକ୍ସନ ସେଣ୍ଟରକୁ ଦେଇଥାନ୍ତି। ହେଲେ ଫଟୋ ସିଷ୍ଟମ ଟୁ ର ରିଏକ୍ସନ ସେଣ୍ଟରଟି ଏଠି ଆମେ ଦେଖୁଛୁ P680 ଲେଖା ହେଇଛି। P680 ଅର୍ଥାତ୍ ଏଠି ଯୋଉ କ୍ଲୋରୋଫିଲ୍ ଏ କଣିକାଟି ଅଛି, ତାହା ଉତ୍ତେଜିତ ହେବା ପାଇଁ 680 ନାନୋମିଟର ଆଲୋକ ତରଙ୍ଗ ଦୈର୍ଘ୍ୟ ଆବଶ୍ୟକ କରିଥାଏ। ଏବଂ ଏଠି ଲେଖା ହେଇଛି P700, ଅର୍ଥାତ୍ ଫଟୋ ସିଷ୍ଟମ ୱାନ ର ପ୍ରତିକ୍ରିୟା କେନ୍ଦ୍ରଟି 700 ନାନୋମିଟର ଆଲୋକ ତରଙ୍ଗ ଦୈର୍ଘ୍ୟରେ ଉତ୍ତେଜିତ ହେଇଥାଏ। ହେଲେ ପ୍ରଥମେ ଆରମ୍ଭ ହୁଏ ଏଇ ଆଲୋକ ଶ୍ଲେଷଣ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟାଟି ଆରମ୍ଭ ହୁଏ P700 photo system ୱାନରୁ। ହେଲେ ଏଠି କ'ଣ ହବ? ପ୍ରଥମେ ଫଟୋ ସିଷ୍ଟମ ୱାନରେ ଥିବା ବର୍ଣ୍ଣକଣିକା ଗୁଡ଼ିକ ପ୍ରଥମେ ଆଲୋକ ସଂଗ୍ରହ କରି ଫଟୋ ସିଷ୍ଟମ ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରକୁ ଦେବେ, ଯାହା ଫଳରେ ଇଏ ଉତ୍ତେଜିତ ହେଇ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିବ ଏବଂ ଏଇ ଇଲେକ୍ଟ୍ରନ ବାହକ ଅଣୁ ମଧ୍ୟ ଦେଇ ଗତି କରିବ। ହେଲେ ଏଠି ଇଲେକ୍ଟ୍ରନ ତ୍ୟାଗ କରିବା ଫଳରେ ଇଏ ଏଇ ଫଟୋ ସିଷ୍ଟମ ରିଏକ୍ସନ ସେଣ୍ଟର ବା ପ୍ରତିକ୍ରିୟା କେନ୍ଦ୍ରଟି ଜାରିତ ହେଇଯିବ ଏବଂ ସେଠି ଗୋଟେ ଫାଙ୍କା ସ୍ଥାନ ସୃଷ୍ଟି ହେବ। ସେଇ ଫାଙ୍କା ସ୍ଥାନକୁ ପୂରଣ କରିବା ପାଇଁ ଯୋଉ ଇଲେକ୍ଟ୍ରନ ଆବଶ୍ୟକ, ତାହା ଆସିବ ଫଟୋ ସିଷ୍ଟମ ୱାନରୁ। ହେଲେ ଫଟୋ ସିଷ୍ଟମ ୱାନରେ ଥିବା ସେଇ P680 ର ଯୋଉ ଆମର ପ୍ରତିକ୍ରିୟା କେନ୍ଦ୍ର ଥିଲା, ସେ ଉତ୍ତେଜିତ ହେଇ ଯୋଉ ଇଲେକ୍ଟ୍ରନ ତ୍ୟାଗ କରିବ, ତାହା ବାହକ ଅଣୁ ମାଧ୍ୟମରେ, ଏ ହେଉଛି ବାହକ ଅଣୁ, ବିଭିନ୍ନ ବାହକ ଅଣୁ ମଧ୍ୟ ଦେଇ ତାହା ଆସି ଫଟୋ ସିଷ୍ଟମ ୱାନରେ ଥିବା ରିଏକ୍ସନ ସେଣ୍ଟରରେ ଯୋଉ ଫାଙ୍କା ସ୍ଥାନ ଥିଲା ତାକୁ ପୂରଣ କରିବ, ଯାହା ଫଳରେ ଇଏ ଏବେ ବିଜାରିତ ହେବ ଏବଂ ତାର ସ୍ଥିତାବସ୍ଥାକୁ ଆସିଯିବ। ଏଠି ସେଇ କ୍ରମରେ ଏବେ P680 ବା photo reaction centre photo system 2 ର ରିଏକ୍ସନ ସେଣ୍ଟର ବା ପ୍ରତିକ୍ରିୟା କେନ୍ଦ୍ରରେ ଫାଙ୍କା ସ୍ଥାନ ହେଇଯାଇଛି, ଯାହାକୁ ପୂରଣ କରିବା ପାଇଁ ଏଠି ଆମର ଫଟୋଲିସିସ୍ ଅଫ ୱାଟର ବା ଜଳର ଆଲୋକ ବିଶ୍ଳେଷଣ ଆବଶ୍ୟକ ହେଇଥାଏ। ଏଠି ଆମେ ଦେଖୁଛୁ ଜଳ ହେଉଛି H2O। ଆଲୋକର ଉପସ୍ଥିତିରେ ଏଠି ଜଳର ଆଲୋକ ବିଶ୍ଳେଷଣ ହେବ ଏବଂ ଗୋଟିଏ ଜଳର ଅଣୁ ଯେତେବେଳେ ବିଶ୍ଳେଷଣ ହେବ, ସେଥିରୁ ଦୁଇଟି ଉଦ୍ଜାନ ଆୟନ ଏବଂ ଗୋଟିଏ ଅମ୍ଳଜାନର ଅଣୁ, ହାଫ ଅମ୍ଳଜାନର ଅଣୁ ସୃଷ୍ଟି ହେବ। ହେଲେ ଦୁଇଟି ଜଳର ଅଣୁ ଯଦି ବିଶ୍ଳେଷଣ ହେବ, ହେଲେ ଚାରିଟି ଉଦ୍ଜାନ ଆୟନ ଏବଂ ଗୋଟିଏ ଅମ୍ଳଜାନ ଅଣୁ ସୃଷ୍ଟି ହେବ। ସେହିପରି ଏଇ ଯୋଉ ଏଠି ତା ବ୍ୟତୀତ ଆଉ ପ୍ରତ୍ୟେକ ଦୁଇଟି ଜଳର ଅଣୁରୁ ଚାରିଟି ଇଲେକ୍ଟ୍ରନ ବାହାରିବ। ସେଇ ଇଲେକ୍ଟ୍ରନ ଭିତରୁ ଇଲେକ୍ଟ୍ରନ ଗୁଡ଼ିକ ଏବେ ଏ ଯୋଉ ଫଟୋ ସିଷ୍ଟମ ଟୁ ର P680 ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଏଇ ଇଲେକ୍ଟ୍ରନ ଯାଇ ତାକୁ ବିଜାରିତ କରିବ, ଯାହା ଫଳରେ ଇଏ ସ୍ଥିତାବସ୍ଥାକୁ ଆସିଯିବ। ହେଲେ ଏଠି ଆମେ କଣ ଦେଖିଲେ ତାହେଲେ? ଇଲେକ୍ଟ୍ରନ ଜଳର ଆଲୋକ ବିଶ୍ଳେଷଣରୁ ଇଲେକ୍ଟ୍ରନ ବାହାରି ଇଲେକ୍ଟ୍ରନ P6 ପ୍ରଥମେ PS2 କୁ ଆସିବ, ତାହା ଇଲେକ୍ଟ୍ରନ ବାହକ ମାନଙ୍କ ଦ୍ୱାରା ତାହା PS1 କୁ ଯିବ ଏବଂ PS1 ରୁ ତାହା ପୁଣି ବାହକ ମାନଙ୍କ ମଧ୍ୟ ଦେଇ ଗଲାବେଳେ ଇଏ NADP+ ନାମକ ଏକ ସହକାରକ, ଯାହା ଫେରୋଡକ୍ସିନ NADP ରିଡକ୍ଟେଜ ନାମକ ଏକ ଏନଜାଇମ ସହ ଯିଏ ସହକାରକ ଭାବରେ ଥାଏ, ତାହା ଦ୍ୱାରା ଏଇ ଇଲେକ୍ଟ୍ରନଟି ଅବଜର୍ଭ ବା ଏବଜର୍ଭ ହେଇଯିବ ବା ଅବଶୋଷିତ ହେବ ଏବଂ ଇଲେକ୍ଟ୍ରନ NADP+ ସହିତ ପ୍ରତିକ୍ରିୟା କରି NADPH, NADP+ ଏବଂ ଉଦ୍ଜାନ ଆୟନ ଏବଂ ଇଲେକ୍ଟ୍ରନ ଏ ଉଭୟ ସମସ୍ତ ମିଶି NADPH ସୃଷ୍ଟି କରିବେ। ହେଲେ NADP+ ର ବିଜାରଣ ଦ୍ୱାରା NADPH ସୃଷ୍ଟି ହେବ। ହେଲେ NADPH ହେଉଛି ଏକ ବିଜାରିତ ଅଣୁ, ଯାହାକୁ କି ନିକୋଟିନାମାଇଡ ଏଡେନିନ ଡାଇନ୍ୟୁକ୍ଲିଓଟାଇଡ ଫସଫେଟ କୁହାଯାଏ ଏବଂ ଏଇ NADPH ଯୋଉ ବିଜାରିତ ଅଣୁ, ତାର ବିଜାରଣ କ୍ଷମତା ରହିଛି, ଅର୍ଥାତ୍ ତା ମଧ୍ୟରେ ମଧ୍ୟ ବହୁତ ପ୍ରକାର ବହୁତ ଶକ୍ତି ରହିଛି। ହେଲେ ଏଠି ଆମେ ଦେଖିଲେ ଏଇ ପ୍ରକ୍ରିୟାରେ ଆଉ ଗୋଟେ କଣ ହେଲା? ଏଠି ଆମେ ଦେଖିଲେ ଉଦ୍ଜାନ ଆୟନ ଏବେ ଏ ଲୁମେନ ଭିତରେ ଜମା ହେଇ ରହିଲା। ହେଲେ ଯେହେତୁ ବେଶୀ ଉଦ୍ଜାନ ଆୟନ ଯଦି ଗୋଟେ ପାର୍ଶ୍ୱରେ ରହିଯିବ, ହେଲେ ଏଇ ପାର୍ଶ୍ୱ ହେଲା ଷ୍ଟ୍ରୋମା ପାର୍ଶ୍ୱ, ଷ୍ଟ୍ରୋମା ପାର୍ଶ୍ୱରେ ଉଦ୍ଜାନ ଆୟନ କମିଯିବ ଏବଂ ଲୁମେନ ପାର୍ଶ୍ୱରେ ଉଦ୍ଜାନ ଆୟନର ଗାଢ଼ତା ବଢିଯିବ, ଯାହା ଫଳରେ ଏକ ବଳ ଅବକ୍ରମ ସୃଷ୍ଟି ହେବ। ଅର୍ଥାତ୍ ଏଠି ଉଦ୍ଜାନ ଆୟନ ବେଶୀ ଅଛି ଆଉ ଏପଟେ ଉଦ୍ଜାନ ଆୟନ କମ ଅଛି, ତେଣୁ ଉଦ୍ଜାନ ଆୟନ ଲୁମେନରୁ ଷ୍ଟ୍ରୋମାକୁ ଆପେ ଆପେ ବାହାରି ପାରିବ। ହେଲେ ଯେତେବେଳେ ବାହାରିବ, ସେତେବେଳେ ଏଇ ପ୍ରକ୍ରିୟାରେ।
ଏଇ ପ୍ରକ୍ରିୟାରେ ଯେତେବେଳେ ଏଟିପି ସିନ୍ଥେଜ ଏନଜାଇମ୍ ଦେଇ ଯେତେବେଳେ ଉଦ୍ଜାନ ଆୟନ ଷ୍ଟ୍ରୋମା ଲୁମେନରୁ ଯେତେବେଳେ ଷ୍ଟ୍ରୋମାକୁ ବାହାରିବ, ସେତେବେଳେ ଏଡିପି, ଏଡେନୋସିନ୍ ଡାଇଫସ୍ଫେଟ୍ ନାମକ କମ ଶକ୍ତି ବିଶିଷ୍ଟ ଏକ ଅଣୁ ଇନଅର୍ଗାନିକ ଫସ୍ଫେଟ୍ ସହିତ ମିଶି ବେଶୀ ଶକ୍ତି ସମ୍ପନ୍ନ ଏଟିପି ତିଆରି ହେବ। ପିଲାମାନେ, ଏଟିପି ସମ୍ପର୍କରେ ଆମେ ପଢିଛୁ। ଏ ହେଉଛି ଏଡେନୋସିନ୍ ଟ୍ରାଇଫସ୍ଫେଟ୍, ଏହା ଅତି ଶକ୍ତି ସମ୍ପନ୍ନ ଅଣୁ। ହେଲେ ଏଠି ଆମେ ଦେଖିଲେ ଜଳର ଆଲୋକ ବିଶ୍ଳେଷଣ ପ୍ରକ୍ରିୟାରେ ଯୋଉ ଇଲେକ୍ଟ୍ରନ ସୃଷ୍ଟି ହେଇଥିଲା ଏବଂ ତାର ଦ୍ୱାରା ଯୋଉ ଉଦ୍ଜାନ ଆୟନ ସୃଷ୍ଟି ହେଇଥିଲା, ତା ଏଇ ସମସ୍ତ ପ୍ରକ୍ରିୟା ପରେ ଏଠି NADPH ସୃଷ୍ଟି ହେଲା। NADPH ସୃଷ୍ଟି ହେବ ଏବଂ ତା ସହିତ ATP ସୃଷ୍ଟି ହେଲା। ହେଲେ ଏଇ ATP ର ଶକ୍ତି ଏବଂ NADPH ର ବିଜାରଣ କ୍ଷମତା, ଏଇ ଉଭୟ ପୁଣି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ ଏବଂ ଏମାନଙ୍କୁ ଏଇ ଦୁଇଟିକୁ ମିଶେଇ ଆମେ ଆଲୋକ ଶ୍ଳେଷଣ ଶକ୍ତି ବୋଲି କହିଥାଉ। ହେଲେ ଏଇ ପ୍ରକ୍ରିୟା ବିଷୟରେ ଆମେ ଏବେ ଜାଣିଲେ। ପରବର୍ତ୍ତୀ ସ୍ଲାଇଡରେ ଆମେ ଦେଖିବା। ହେଲେ ପିଲାମାନେ, ଏଠି ଆମେ ସମ୍ପୂର୍ଣ୍ଣ ରାସାୟନିକ ସମୀକରଣ ଗୁଡ଼ିକୁ ଯୋଉ ଦେଖିବା, ଏଠି ଦେଖ, ଦୁଇଟି ଜଳର ଅଣୁ ଯେତେବେଳେ ବିଶ୍ଳେଷଣ ହେବା ଦ୍ୱାରା ଚାରିଟି ଉଦ୍ଜାନ ଆୟନ, ଚାରିଟି ଇଲେକ୍ଟ୍ରନ ଏବଂ ଗୋଟେ ଅମ୍ଳଜାନ ଅଣୁ ସୃଷ୍ଟି ହେଲା ଏବଂ ସେଇ ଇଲେକ୍ଟ୍ରନ ଯେତେବେଳେ NADP plus ଦ୍ୱାରା ଏହା ଉଦ୍ଜାନ ଆୟନ ସହିତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା NADPH ସୃଷ୍ଟି ହେଲା, ଯାହାକି ଫେରୋଡକ୍ସିନ NADP ରିଡକ୍ଟେଜ ସହକାରକ ଭାବରେ ଥିଲା ଏବଂ ଏହି ଉଦ୍ଜାନ ଆୟନର ବଳକୁ ନେଇ, ଉଦ୍ଜାନ ଆୟନର ଗାଢ଼ତାର ପାର୍ଥକ୍ୟର ବଳକୁ ନେଇ ADP ଏବଂ ଇନଅର୍ଗାନିକ ଫସଫେଟ୍ ATP synthase enzyme ଦ୍ୱାରା ATP ରେ ପରିଣତ ହେଲା। ହେଲେ ଏଇ ATP ଏବଂ NADPH ଏମାନେ ଉଭୟ ହେଉଛନ୍ତି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି, ଯାହା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେଇଥାଏ। ହେଲେ ମୋଟ ପ୍ରକ୍ରିୟାଟିକୁ ଆମେ ଏଇଭଳି ଲେଖିପାରିବା: ଦୁଇଟି ଜଳର ଅଣୁ, ଦୁଇଟି NADP plus ଏବଂ ଆଠଟି ଫୋଟନ। ଫୋଟନ ହେଉଛି ଏନର୍ଜି ପ୍ୟାକେଟ, ଶକ୍ତିର ପ୍ୟାକେଟ। ସେ ଆଠଟି ଫୋଟନ ଦ୍ୱାରା ଗୋଟିଏ ଅମ୍ଳଜାନର ଅଣୁ, ଦୁଇଟି NADPH ଏବଂ ଦୁଇଟି ଉଦ୍ଜାନ ଆୟନ ସେଠି ସୃଷ୍ଟି ହେଇଥାଏ। ତା ବ୍ୟତୀତ ATP ଯୋଉ ସୃଷ୍ଟି ହେଇଥାଏ, ଏମାନେ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ହେଲେ ଏଇ ପ୍ରକ୍ରିୟାରେ ଆମେ ଦେଖିଲେ ଏହାର ବିଭିନ୍ନ ଆଲୋକ ଶୋଷଣ ପ୍ରକ୍ରିୟାକୁ ଦେଖିଲେ। ଏଠି ଆମେ ଦେଖିଲେ ଇଲେକ୍ଟ୍ରନର ଗତିକୁ ଯଦି ଆମେ ଦେଖିବା, ଏହାକୁ ଜେଡ୍ ସ୍କିମ୍ ବୋଲି କୁହାଯାଏ ଏବଂ ଏହା ରବର୍ଟ ହିଲ୍ ଏବଂ ବେଣ୍ଡେଲ ନାମକ ଦୁଇ ଜଣ ସାଇଣ୍ଟିଷ୍ଟ ମିଶି ଏହାକୁ ବାହାର କରିଥିଲେ। ହେଲେ ଟୋଟାଲ ପ୍ରତିକ୍ରିୟାକୁ ଆମେ ଗୋଟେ ଭିଡିଓରେ ଏବେ ଦେଖିବା। ଜଳ ଏଇ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟାରେ ତାର ଉତ୍ପାଦ ହେଉଛି ATP ଏବଂ NADP, ଯାହା ଅନ୍ଧକାର ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡରୁ ଶ୍ୱେତସାର ତିଆରିରେ ବ୍ୟବହାର ହେବ। ପିଲାମାନେ, ଏତିକି ଏଇ ପର୍ଯ୍ୟନ୍ତ ଆମର ଆଜିର ଆଲୋକ ପ୍ରକ୍ରିୟା ବିଷୟରେ ଯୋଉ ଆମେ ଆଲୋଚନା କଲେ, ଏତିକି ପର୍ଯ୍ୟନ୍ତ ଆମର ଆଲୋଚନାର ବିଷୟବସ୍ତୁ। ହେଲେ ମୋର ଆଶା ଏବଂ ବିଶ୍ୱାସ, ତମେମାନେ ସମସ୍ତେ ଏଇ ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ ଥାଏ, ତାହେଲେ ତୁମେ ପଚାରିପାର। ଅଧିକାଂଶ ଡାଉଟ ଯଦି ଥାଏ, ତାହେଲେ ଏଇ ଉପରେ ଥିବ। ତେଣୁ ଚିତ୍ରଟି ଏବେ ବି ଓପନ ରହିଛି। ଯଦି କାହାର କିଛି ଡାଉଟ ଅଛି, ଏ ଭିତରୁ କିଛି ଜିନିଷ ତୁମେ ଜାଣିବାକୁ ଚାହୁଁଛ, ତାହେଲେ କହିପାର। ଯଦି ଏଇଟା ରିଭିଜନ କ୍ଲାସ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଡାଉଟ କ୍ଲିୟର ବି ହେଇଯାଇଥିବ। ତେଣୁ ଆମେ ଏବେ କିଛି ଆଲୋଚନା, କିଛି ପ୍ରଶ୍ନ ଉତ୍ତର ଆମେ ନିଜେ ଆଲୋଚନା କରିବା। ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ପିଲାମାନେ, ଏଠି ଦେଖ, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ପ୍ରଶ୍ନ କ ହଉଛି, ଆଲୋକ ଶ୍ଳେଷଣର ଡ୍ୟାସ୍ ସହ ପ୍ରକ୍ରିୟାରେ ଆଲୋକ ଶକ୍ତି ଉପଯୋଗ ହୋଇଥାଏ। ତାମାନେ ଉତ୍ତର ଦିଅ, କୋଉ ସହ ପ୍ରକ୍ରିୟାରେ ଆଲୋକ ଶକ୍ତି ଉପଯୋଗ ହେଇଥାଏ? ଏଠି ପ୍ରଶ୍ନ ଅଛି ଯେ ବିଭିନ୍ନ ଶବ୍ଦ ଦିଆଯାଇଛି: NADPH, NADP, ଗ୍ରାନା, ଷ୍ଟ୍ରୋମା, ଆଲୋକ ପ୍ରକ୍ରିୟା, ATP, ଫଟୋସିଷ୍ଟମ, ଆଲୋକ ପ୍ରତିକ୍ରିୟା କେନ୍ଦ୍ର। ଏଇ ଭିତରୁ ଆଲୋକ ପ୍ରକ୍ରିୟା। ଭେରି ଗୁଡ, ଭେରି ଗୁଡ। ଆଲୋକ ପ୍ରକ୍ରିୟା ଅର୍ଥାତ୍ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ସହ ପ୍ରକ୍ରିୟାରେ ଆଲୋକ ଶକ୍ତି ଉପଯୋଗ ହେଇଥାଏ। ଖ ହଉଛି, ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଡ୍ୟାସରେ ସମ୍ପାଦିତ ହେଇଥାଏ। କୋଉଠି ସମ୍ପାଦିତ ହେଇଥାଏ?
ଗ୍ରାନା।
ଗ୍ରାନା, ଭେରି ଗୁଡ। ଏଠି ଏଇ ଉତ୍ତର ହଉଛି ଗ୍ରାନା। ଏଟା ହଉଛି ଖ ର ଉତ୍ତର ଗ୍ରାନା ଏବଂ କ ର ଉତ୍ତର ଆମେ କହିଲେ ଆଲୋକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରକ୍ରିୟାରେ ଭାଗ ନେଉଥିବା ବର୍ଣ୍ଣକଣିକା ଗୁଡ଼ିକର ସମାହାରକୁ ଡ୍ୟାସ୍ କୁହାଯାଏ। ବର୍ଣ୍ଣକଣିକାର ସମାହାରକୁ କଣ କୁହାଯାଏ? ଆଲୋକ ପ୍ରକ୍ରିୟାରେ ଭାଗ ନେଉଥିବା ବର୍ଣ୍ଣକଣିକାର ସମାହାରକୁ ଫଟୋସିଷ୍ଟମ କୁହାଯାଏ। ଖ, ଆଲୋକ ପ୍ରକ୍ରିୟାର ଶେଷରେ ଡ୍ୟାସ୍ ସହକାରକର ବିଜାରଣ ହେଇଥାଏ। କାହାର ବିଜାରଣ ହେଇଥାଏ?
ADP।
NADP।
NADP।
ଠିକ ଉତ୍ତର। ହଁ, very good, very good. NADP। NADP ର ବିଜାରଣ ହେଇ NADPH ତିଆରି ହେଇଥାଏ। ତାପରେ ଶେଷ ପ୍ରଶ୍ନ, ଓ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶ୍ଲେଷଣ ଶକ୍ତି ଗଠନ କରନ୍ତି।
NADP, NADPH।
NADP,
ATP O NADPH।
Very good.
ATP।
ଏବଂ NADPH। ATP ଏବଂ NADPH। Very good. ଏ ହେଉଛି ମୋର ଉତ୍ତର, ଅର୍ଥାତ୍ ATP ଓ NADPH ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଠି ତୁମେ ଦେଖୁଥିବ କିଛି ଫାଙ୍କା ଜାଗା ଦିଆହେଇଛି, ଏଗୁଡ଼ିକୁ ତୁମେ ଚିହ୍ନଟ କର। ନମ୍ବର 1, ଏ କଣ ହବ? ଏଇ ଅଂଶଟି କଣ? ଏଟା ହଉଛି ଥାଇଲାକଏଡ, ଥାଇଲାକଏଡର ବାହାର ଅଂଶ। ଏଟା କଣ?
ଷ୍ଟ୍ରୋମା।
Very good.
Stroma.
Stroma. 2 number ଦେଖ ତଳ ଅଂଶ, 2 ନମ୍ବର ତଳ ଅଂଶଟା କଣ କହିବା?
ଗ୍ରାନା।
ଏଟା ହଉଛି ଥାଇଲାକଏଡର ନାଇଁ, ଥାଇଲାକଏଡର ଭିତର ଅଂଶକୁ କଣ କୁହାଯାଏ? ଥାଇଲାକଏଡର ଭିତର ଅଂଶକୁ?
କେନ୍ଟା? ଲୁମେନ।
ହଁ, ଭେରି ଗୁଡ। ୟାକୁ ଲୁମେନ କୁହାଯାଏ। Very good. ଏବଂ ଏଠି 3 ନମ୍ବର ଏଠି ଦେଖୁଛ, 3 ନମ୍ବର କଣ ଦିଆହେଇଛି? ଏଠି ଥାଇଲାକଏଡର ଭିତର ଅଂଶରେ ଏଠି ପରିବର୍ତ୍ତନ ହେଇ ଅମ୍ଳଜାନ ଉଦ୍ଜାନ ଆୟନ ବାହାରୁଛି। ଏ କଣ? 3 ନମ୍ବର।
ଜଳ।
Very ଜଣେ, କେବଳ ଜଣେ ଖାଲି ଉତ୍ତର ଦିଅନି, କେବଳ ଜଣେ ସବୁବେଳେ ଉତ୍ତର ଦଉଛ, ଅନ୍ୟମାନଙ୍କୁ ମୌକା ଦିଅ।
ଜଳ।
ବୈଦା ଆଉ ଅନ୍ୟ ସ୍କୁଲ, କୁଲଙ୍ଗା ସ୍କୁଲ।
ଫଟୋ ନାଇଁ, ଜଳର ଆଲୋକ ବିଶ୍ଳେଷଣ।
ହଁ, ହେଲେ 3 ନମ୍ବର ହେବ ଜଳ। 3 ନମ୍ବର ଜଳ। ଏଠି 4 ନମ୍ବର ଦେଖ, ଏଠି ଗୋଟେ ଗ୍ରୁପ, ଆମର କଣିକା ମାନଙ୍କର ଗ୍ରୁପ ଅଛି। ପ୍ରଥମ ଗ୍ରୁପଟି କଣ? 4 number.
Photo system 2।
Very good. ଏ ହଉଛି ଫଟୋ ସିଷ୍ଟମ 2। ହେଲେ 5 ନମ୍ବର ଏଠି ଲେଖା ହେଇଛି ଦେଖ, ଏ ଭିତରେ କିଏ ଉତ୍ତେଜିତ ହଉଛି?
P680।
Very good, P6, very good, very good. P680 କିଏ ଉତ୍ତେଜିତ ହଉଛି? ତାପରେ 6 ନମ୍ବର ଦେଖ, ଇଲେକ୍ଟ୍ରନ କାହା ମଧ୍ୟ ଦେଇ ଯିବ?
ବାହକ ଅଣୁ।
ବାହକ ଅଣୁ।
ବାହକ ଅଣୁ। Very good, very good answer. ତାପରେ 7 ନମ୍ବର, 7 number.
Photo system 1।
Very good, photo system 1। ଆଉ ଏ 8 ନମ୍ବର କଣ?
P700, P700।
ହଁ, ଠିକ, ପୁରାପୁରି ଠିକ ଆନ୍ସର। 9 ନମ୍ବର କଣ?
ATP, ADP।
ନାଇଁ, 9 ନମ୍ବର ଦେଖ, ଇଲେକ୍ଟ୍ରନ କିଏ ସଂଗ୍ରହ କରିବ? ହଁ।
NADPH।
NADP plus.
ପ୍ରଥମେ କିଏ ସଂଗ୍ରହ, ନାଇଁ, କିଏ ସଂଗ୍ରହ କରିବ?
NADPH। NADP।
NADP plus.
NADP, NADP plus. ହଁ, ଭେରି ଗୁଡ। ତାପରେ NADP ପରେ 10 number.
NADPH।
NADPH।
Very good, very good. ବହୁତ ବଢିଆ ଉତ୍ତର। Thank you ସମସ୍ତଙ୍କୁ। ସମସ୍ତେ ତାହେଲେ ଭଲ ଭାବରେ ବୁଝିଲ ବୋଲି ଆଶା, ବୁଝିପାରିଲେ ବୋଲି ଆମେ ଜାଣିଲେ। ତାପରେ ପରବର୍ତ୍ତୀ ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ରହିଛି ପିଲାମାନେ। ଗୃହ କାର୍ଯ୍ୟ ହେଉଛି ଆଲୋକ ପ୍ରକ୍ରିୟା କଣ, ନାମାଙ୍କିତ ଚିତ୍ର ସହ ବର୍ଣ୍ଣନା କର। ଏଇ ପ୍ରଶ୍ନର ଉତ୍ତରଟିକୁ ତୁମେ ଲେଖି ତୁମର ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ପାର୍ଟିସିପେଟ କରିଛନ୍ତି। ସବୁ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।